Never gonna make it, you're not good enough. There's a million other people with the same stuff. You really think you're different, man? You must be kidding. Think you're gonna hit it, but you just don't get it. It's impossible, it's not probable, you're irresponsible. Too many obstacles, you gotta stop it, yo, you gotta.
Hi student, ଫଟୋସପ୍ର ପୂର୍ବ କ୍ଲାସ୍ରେ ମୁଁ ଆପଣଙ୍କୁ ପେନ୍ ଟୁଲ୍ରେ ଥିବା ସେପ୍ ଅପସନ୍ର ୟୁଜ୍ ବିଷୟରେ ଜଣାଇଥିଲି ଆଉ ଆପଣଙ୍କୁ କହିଥିଲି କି ପେନ୍ ଟୁଲ୍ଟି ଯେହେତୁ ବହୁତ ବଡ଼ କ୍ଲାସ୍ ହେବ, ତେଣୁକରି ୟାକୁ ଆମେ ଦୁଇଟା ପାର୍ଟରେ ଡିଭାଇଡେଡ଼ କରିଛେ, ଗୋଟେ ହେଉଛି ସେପ୍, ଗୋଟେ ହେଉଛି ପାଥ୍। ତ ଆଜିର କ୍ଲାସ୍ରେ ମୁଁ ଆପଣଙ୍କୁ ପାଥ୍ ଅପସନ୍ର ୟୁଜ୍ ବିଷୟରେ ଜଣେଇବି। ଦେଖନ୍ତୁ, ଇଏ ହେଉଛି ଆମର ପାଥ୍ ଅପସନ୍। ମୁଁ ଏଠାରେ ବାଇ ଡିଫଲ୍ଟ ଆଗରୁ ଚୁଜ୍ କରି ରଖିଦେଇଛି ପାଥ୍। ଓକେ, ତ ପାଥ୍ କ'ଣ ମୁଁ ଆପଣଙ୍କୁ ପୂର୍ବରୁ କହିଛି, ପାଥ୍ ହେଉଛି ଗୋଟିଏ ଲାଇନ୍। ଓକେ, ତ ଏଇଭଳି ପାଥ୍ ଆପଣ ଯେତେ ଥର କ୍ଲିକ୍ କରିବେ ଆପଣଙ୍କର କାନଭାସରେ, ସିଏ ଆପଣଙ୍କୁ କିଛିଟା ଲାଇନ୍ କ୍ରିଏଟ୍ କରିକି ଦେବ। ଓକେ, ତ ଏହି ଲାଇନ୍କୁ ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ସିଲେକ୍ସନରେ ମଧ୍ୟ କ୍ରିଏଟ୍ କରିପାରିବେ। ବର୍ତ୍ତମାନ ଆପଣ ଭାବୁଥିବେ ବହୁତ ଫାଲତୁସା ଟୁଲ୍ ଇଏ। ବର୍ତ୍ତମାନ ଆପଣ ଭାବୁଥିବେ କି ହଁ, ଯଦି ଲାଇନ୍ କ୍ରିଏଟ୍ କରୁଛି ତ ଆମର କ'ଣ କାମରେ ଆସିପାରିବ? ବହୁତ କାମରେ ଆସିପାରିବ। ବର୍ତ୍ତମାନ ଆପଣ ଜମା ବି ଟେନ୍ସ ହୁଅନ୍ତୁ ନାହିଁ। ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବି କି ପାଥ୍ ଆଉ ସେପ୍ ଭିତରେ ଡିଫରେନ୍ସେସ୍ କ'ଣ ରହିଛି। ଦେଖନ୍ତୁ, ଯେତେବେଳେ ଆମେ ସେପ୍କୁ ଚୁଜ୍ କରୁଥିଲେ, ତାପରେ ଆମେ ଆପ୍ଲାଏ କରୁଥିଲେ କାନଭାସରେ, ସିଏ କ'ଣ କରୁଥିଲା ନା ଏଠାରେ ଆମକୁ ଗୋଟେ ସେପ୍ କ୍ରିଏଟ୍ କରିକି ଦେଉଥିଲା। ସେଥିରେ ଆମକୁ କେଉଁ ସବୁ ଫିଚର୍ସ ମିଳିଯାଉଥିଲା? ସେଥିରେ ଆମକୁ କଲର୍ ଫିଲ୍ ମିଳିଯାଉଥିଲା, ତା ସହିତ ଗ୍ରାଡ଼ିଏଣ୍ଟ କରିବାର ଅପସନ୍ ମିଳିଯାଉଥିଲା। ଦେନ୍ କ'ଣ ମିଳୁଥିଲା? ଷ୍ଟ୍ରୋକ୍ ମିଳୁଥିଲା। ଷ୍ଟ୍ରୋକ୍ ସହିତ ଆମକୁ କ'ଣ ମିଳୁଥିଲା ନା ଷ୍ଟ୍ରୋକ୍ର ସାଇଜ୍ ଗୋଟେ ଆଡ଼ଜଷ୍ଟ କରିବାର ଅପସନ୍ ମିଳିଯାଉଥିଲା। ଓକେ, ଦେନ୍ କ'ଣ ମିଳୁଥିଲା? ମିଳୁଥିଲା ୱିଡ୍ଥ ଅପସନ୍, ହାଇଟ୍ ଅପସନ୍, ତାକୁ ଆମେ ଲିଙ୍କ କରୁଥିଲେ। ଦେନ୍ ଏଠାରେ ଆମର ଆଉଟଲାଇନ୍ ବା ଆମର ଯେଉଁ ଷ୍ଟ୍ରୋକ୍ ରହିଛି ତାର ଡିଜାଇନ୍ ରହୁଥିଲା ଡ୍ୟାସେସ୍ ଷ୍ଟାଇଲ୍ରେ, ତା ଭିତରେ ବହୁତ ସାରା ଅପସନ୍ ରହୁଥିଲା। ଓକେ, କିନ୍ତୁ ଏଠାରେ ଆମର କ'ଣ ହୁଏ ନା ଏଠାରେ ଯେତେବେଳେ ଆମେ ପାଥ୍ ଚୁଜ୍ କରୁଛେ, ପାଥ୍ରେ ଆମକୁ ସେସବୁ ଅପସନ୍ର ସୁବିଧା ମିଳୁନି। କ'ଣ ପାଇଁ? କାରଣ ଇଏ କୌଣସି ସେପ୍ ନୁହେଁ। ସେପ୍ରେ ଆପଣଙ୍କୁ ସେସବୁ ଅପସନ୍ ମିଳେ, ବଟ୍ ଇଏ କ'ଣ? ଇଏ ହେଉଛି ଗୋଟିଏ ଲାଇନ୍, ଇଏ ହେଉଛି ଗୋଟିଏ ପାଥ୍। ପାଥ୍ ମିନ୍ସ ଗୋଟିଏ ଲାଇନ୍। ଓକେ, ତ ଏହାକୁ ମଧ୍ୟ ଆପଣ ସେଇଭଳି ୟୁଜ୍ କରିପାରିବେ। ସପୋଜ ଏଠାରେ ମୁଁ ଷ୍ଟ୍ରେଟ୍ ଲାଇନ୍ କ୍ରିଏଟ୍ କଲି, ଯଦି ମୁଁ ଚାହୁଁଛି କର୍ଭ କରିବା ପାଇଁ, ଦେନ୍ ଲେଫ୍ଟ କ୍ଲିକ୍କୁ ହୋଲ୍ଡ କରି ରଖିଲି, କର୍ଭ କ୍ରିଏଟ୍ କଲି, ପୁଣି କର୍ଭ ହେଲା। ପୁଣି ଯଦି ଷ୍ଟ୍ରେଟ୍ ଲାଇନ୍, ପୁଣି ଏଇଭଳି କର୍ଭ। ତ ଏଇଭଳି ଆପଣ କ୍ରିଏଟ୍ କରିପାରିବେ ପାଥ୍ରେ ମଧ୍ୟ। ଓକେ, ସେଇ ସେମ୍ ଜିନିଷ ଯେଭଳି ଆପଣ ଆଙ୍କର ପଏଣ୍ଟ ଆଡ଼୍ କରୁଥିଲେ, ସେଭଳି ଆଙ୍କର ପଏଣ୍ଟ ଆଡ଼୍ ମଧ୍ୟ କରିପାରିବେ। ଆଙ୍କର ଆଡ଼୍ ପଏଣ୍ଟ ଆଡ଼୍ କରିପାରିବେ ଆଙ୍କର ପଏଣ୍ଟ। ଏଠାରେ ମଧ୍ୟ ସେଇ ସେମ୍ ଜିନିଷ, ଆପଣ ଯେଉଁଭଳି ସେପ୍ରେ ୟୁଜ୍ କରୁଥିଲେ, କିଛିଟା ଡିଫରେନ୍ସ ନାହିଁ। ଓକେ, କିନ୍ତୁ ଏଠାରେ ପାଥର ୟୁଜ୍ ଅଧିକ ଅଛି, ପାଥର ୟୁଜ୍ ଡିଫରେଣ୍ଟ ଅଛି। ତ ବର୍ତ୍ତମାନ ଆପଣ ଭାବୁଥିବେ, ଆପଣଙ୍କ ମନରେ ମଧ୍ୟ କ୍ୱେଶ୍ଚିନ୍ ଉଠୁଥିବ କି ପାଥ୍ ଟୁଲ୍ଟି ବର୍ତ୍ତମାନ ତ ଏତେଟା କିଛି ଖାସ୍ ନୁହେଁ, ନର୍ମାଲ ଲାଇନ୍କୁ କ୍ରିଏଟ୍ କରିବ। ତ ୟାର ମଧ୍ୟ ବହୁତ ଆଡ଼ଭାନ୍ସ ୟୁଜ୍ ଅଛି। ଇଏ ସିଲେକ୍ସନ୍ କ୍ରିଏଟ୍ କରିବାରେ ମଧ୍ୟ ହେଲ୍ପ କରେ। ସିଲେକ୍ସନ୍ କିଭଳି କ୍ରିଏଟ୍ କରେ? ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଏଠାରେ କୌଣସି ଏକ ଟୁଲ୍କୁ ଚୁଜ୍ କରିନେଉଛି, କର୍ଭେଚର୍ ଟୁଲ୍କୁ। ଦେନ୍ ଗୋଟିଏ ସର୍କୁଲାର ସେପ୍ର ଏଠାରେ ପାଥ୍କୁ କ୍ରିଏଟ୍ କରିନେଉଛି। ବର୍ତ୍ତମାନ ଆକୁ ଆପଣ ସିଲେକ୍ସନ୍ରେ ମଧ୍ୟ କ୍ରିଏଟ୍ କରିପାରିବେ। କିଭଳି? ଉପରେ ସିଲେକ୍ସନ୍ ଟୁଲ୍କୁ ଚୁଜ୍ କରିବେ, ସିଲେକ୍ସନ୍ ଅପସନ୍ରେ କ୍ଲିକ୍ କରିବେ। ଦେନ୍ ଏଠାରେ କ'ଣ ଆସୁଛି ନା ମେକ୍ ସିଲେକ୍ସନ୍ ଏକ ୱିଣ୍ଡୋ ଆସୁଛି ଆପଣଙ୍କୁ। ଏଠାରେ ଆପଣ ଫିଦର ରେଡ଼ିୟସ୍ ଅପସନ୍କୁ 0 ରଖିବାକୁ ଦିଅନ୍ତୁ। ଏଠାରେ ଆପଣ ବଢ଼େଇ ମଧ୍ୟ ପାରିବେ। ଆପଣ ଫିଦର ଅପସନ୍ର ୟୁଜ୍ ଜାଣିଛନ୍ତି, ତା ସହିତ ଆଣ୍ଟି ଆଲିଆଇଜ୍ ଅପସନ୍କୁ ଏଠାରେ ଟିକ୍ ରହିବାକୁ ଦିଅନ୍ତୁ, ତାର ୟୁଜ୍ ମଧ୍ୟ ଆପଣ ଜାଣିଛନ୍ତି। ଯଦି ଆପଣ ମନେ ନାହିଁ ଆପଣଙ୍କର କୌଣସି ୟୁଜ୍, ଦେନ୍ ଆପଣ ଆପଣଙ୍କର ପୂର୍ବ କ୍ଲାସ୍ ଗୁଡ଼ିକୁ ମଧ୍ୟ ଦେଖିପାରିବେ ବହୁତ ଭଲ ଭାବରେ। ଦେନ୍ ଓକେ କରିନିଅନ୍ତୁ। ତ ଓକେ କରିବା ପରେ ଦେଖନ୍ତୁ, ଇଏ ଏଠାରେ ଆପଣଙ୍କୁ ଗୋଟେ ସିଲେକ୍ସନ୍ ବନେଇକି ଦେଇଦେଲା। ତ ଆପଣ ପାଥ୍ ଟୁଲ୍ ସାହାଯ୍ୟରେ ସିଲେକ୍ସନ୍କୁ ମଧ୍ୟ କ୍ରିଏଟ୍ କରିପାରିବେ। ତ ବର୍ତ୍ତମାନ ଏହି ସିଲେକ୍ସନ୍ ଅପସନ୍ଟି କିଭଳି ଭାବେ କାମ କରିବ, ତାକୁ ଆପଣଙ୍କୁ ମୁଁ ଜଣେଇବି। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ବର୍ତ୍ତମାନ ମୋ ପାଖରେ ଗୋଟେ ଇମେଜ୍ ଅଛି। ତ ବର୍ତ୍ତମାନ ଏହାକୁ ଆପଣ କ୍ୱିକ୍ ସିଲେକ୍ସନ୍ ଟୁଲ୍ରେ ମଧ୍ୟ ଇଜିଲି କରିପାରିବେ ସିଲେକ୍ସନ୍। ଓକେ, କିନ୍ତୁ କ୍ୱିକ୍ ସିଲେକ୍ସନ୍ ଟୁଲ୍ରେ ଆପଣ ସିଲେକ୍ଟ କରିବା ଦ୍ୱାରା କ'ଣ ହୋଇଥାଏ ନା ଦେଖନ୍ତୁ, ଇଏ ଯେହେତୁ ଗୋଟିଏ ରାଷ୍ଟର ବେସ୍ ଟୁଲ୍ ଅଟେ, ଇଏ କ'ଣ କରେ ନା ଯେତେବେଳେ ଆପଣଙ୍କର ସିଲେକ୍ଟ କରେ ଏରିଆକୁ, ସିଏ କ'ଣ କରେ ନା ଆପଣଙ୍କର ଇମେଜ୍ର କ୍ଲାରିଟିକୁ ଲସ୍ କରିଦିଏ। ଇମେଜ୍ କ୍ଲାରିଟି ଲସ୍ ହେବା ଦ୍ୱାରା କ'ଣ ହୋଇଥାଏ? ଆପଣଙ୍କ ପିକ୍ଚରଟି ଭଲ ଦେଖାଯାଏ ନାହିଁ, ଅବଭିୟସଲି ଫାଟେ, ପିକ୍ସେଲେଟ୍ ହୁଏ। ତ ସ୍ପେସିଆଲି ଯଦି ଆପଣ ଚାହୁଁଛନ୍ତି ଇମେଜ୍ର କ୍ଲାରିଟିରେ କୌଣସି କମି ନ ଆସୁ, ପରଫେକ୍ଟଲି ଇମେଜ୍ଟି କ୍ରପ୍ ହେଉ ବା ପରଫେକ୍ଟଲି ଇମେଜ୍ଟି କହୁନା PNGରେ କନଭର୍ଟ ହେଉ, ତାର ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଉ, ତ ଆପଣ ପେନ୍ ଟୁଲ୍ରେ ମଧ୍ୟ କରିପାରିବେ। ପେନ୍ ଟୁଲ୍ ଗୋଟେ ଆଡ଼ଭାନ୍ସ ଅପସନ୍ ଅଟେ। କିଭଳି କରିବେ ଦେଖନ୍ତୁ, ଫ୍ରମ୍ ଏକ୍ଜାମ୍ପଲ୍ ବର୍ତ୍ତମାନ ଆପଣଙ୍କୁ ଦେଖେଇ ନେଉଛି। ବର୍ତ୍ତମାନ ମୁଁ ପେନ୍ ଟୁଲ୍ର ଏଇ ପାଥ୍ ଅପସନ୍କୁ ଚୁଜ୍ କଲି। ଫାଷ୍ଟ ଅଫ୍ ଅଲ୍ ପେନ୍ ଟୁଲ୍କୁ ଚୁଜ୍ କଲି, ଏଠାରେ ପାଥ୍ ଅପସନ୍ ରହିଛି। ଦେନ୍ ମୁଁ କ'ଣ କଲି ନା ଏଠାରେ ଏକ ସିଲେକ୍ସନ୍କୁ କ୍ରିଏଟ୍ କଲି। ସିଲେକ୍ସନ୍କୁ କ୍ରିଏଟ୍ କରିବା କେମିତି? ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହିବି, ଆପଣ ଜାଣିଛନ୍ତି ପୂର୍ବ କ୍ଲାସ୍ରେ ଆମେ ଆଡ଼ଜଷ୍ଟ କରିପାରିବା ପରେ ସିଲେକ୍ସନ୍କୁ କ୍ରିଏଟ୍ କରିସାରିଲା ପରେ। ତେଣୁକରି ଫାଷ୍ଟ କ'ଣ କଲେ, ଆମେ ଯେତେକ ସବୁ ବାହାର ପଏଣ୍ଟ ଗୁଡ଼ିକ ରହିଛି ସେଗୁଡ଼ିକରେ ବର୍ତ୍ତମାନ ମୁଁ କ୍ଲିକ୍ କଲି। ଦେଖନ୍ତୁ, ମୁଁ ସବୁ ବାହାର ପଏଣ୍ଟ ଗୁଡ଼ିକରେ ଏଠାରେ କ୍ଲିକ୍ କରିନେଉଛି। ଆପଣଙ୍କୁ ଜୁମ୍ କରି ମଧ୍ୟ ଦେଖେଇଦେବି। ଆପଣ ମଧ୍ୟ ଏଇଭଳି କିଛିଟା ଅପସନ୍କୁ ୟୁଜ୍ କରନ୍ତୁ। ଏଇଭଳି ଗୋଟେ ଇମେଜ୍ ଆଣନ୍ତୁ, ସେଥିରେ କିଛିଟା ସିଲେକ୍ସନ୍କୁ କ୍ରିଏଟ୍ କରନ୍ତୁ। ଦେଖନ୍ତୁ, ମୁଁ ବାହାରେ ଫାଷ୍ଟ ବାହାରେ ଯେତେକ ସବୁ ଏରିଆ ରହିଛି ବାହାର ପାର୍ଟ ଦ୍ୱାରା ସେଗୁଡ଼ିକରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠାରେ ଏକ ସିଲେକ୍ସନ୍କୁ କ୍ରିଏଟ୍ କରିନେଲି ପାଥ୍ ସାହାଯ୍ୟରେ। ତ ବର୍ତ୍ତମାନ ଏଗୁଡ଼ିକ ଦେଖନ୍ତୁ, ବହୁତ ଇଏ ତ ପରଫେକ୍ଟଲି ହେଇନି, ତ ମୁଁ ଆପଣଙ୍କୁ କହିଛି ପରଫେକ୍ଟଲି ଆମେ କରିପାରିବା। ତ ବର୍ତ୍ତମାନ ଏଥିପାଇଁ ଆମେ କ'ଣ କରିବା ନା ଏଥିପାଇଁ ଫାଷ୍ଟ ଆମେ ଆମର କନଭର୍ଟ ପଏଣ୍ଟ ଟୁଲ୍କୁ ଚୁଜ୍ କରିବା। ଦେନ୍ ଆମେ ଏଇ ପଏଣ୍ଟର ଗୁଡ଼ିକ ଉପରେ କ୍ଲିକ୍ କରିବା ଏବଂ ଟିକିଏ ଡ୍ରାଗ୍ କରିବା। ଡ୍ରାଗ୍ କରିବା ଦ୍ୱାରା କ'ଣ ହୋଇଥାଏ ନା ଏଠାରେ ହ୍ୟାଣ୍ଡେଲ୍ ଗୁଡ଼ିକ ଆକ୍ଟିଭ୍ ହୋଇଯାଏ। ଦେଖନ୍ତୁ, ଇଏ ରାଇଟ୍ ସାଇଡ଼୍ର ପାଥ୍ ରହିଛି, ତେଣୁକରି ୟାକୁ ଆଡ଼ଜଷ୍ଟ କରିବାକୁ ହେଲେ, କର୍ଭ କରିବାକୁ ହେଲେ ଆମେ ରାଇଟ୍ ସାଇଡ଼୍ର ହ୍ୟାଣ୍ଡେଲ୍କୁ କ୍ଲିକ୍ କରିବା। ଦେନ୍ ଏଠାରେ ଡ୍ରାଗ୍ କରି ଆମେ ଆଡ଼ଜଷ୍ଟ କରିବା। ସେଇଭଳି ଏଠାରେ ମଧ୍ୟ ଡ୍ରାଗ୍ କରିକି ରାଇଟ୍ ସାଇଡ଼୍କୁ ନେବା। ରାଇଟ୍ ସାଇଡ଼୍କୁ ନେଇକି ଏଠାରେ ଆମେ ଆଡ଼ଜଷ୍ଟ କରିନେବା। ତ ଏଇଭଳି ବର୍ତ୍ତମାନ ମୁଁ ମୋର ଭିଡ଼ିଓକୁ ଫାଷ୍ଟ କରିନେଉଛି, ନହେଲେ ବହୁତ ସାରା ଟାଇମ୍ ଏଠାରେ ୱେଷ୍ଟ ହେଇଯିବ, ଆପଣ ବୋର୍ ମଧ୍ୟ ହେଇଯିବେ। ତ ଭିଡ଼ିଓକୁ ମୁଁ ଫାଷ୍ଟ କରିନେଉଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠାରେ କ'ଣ କଲି ନା ଗୋଟିଏ ସିଲେକ୍ସନକୁ କ୍ରିଏଟ୍ କରିଦେଲି ପାଥ୍ ସାହାଯ୍ୟରେ। ଓକେ, ତ ଆପଣ ମଧ୍ୟ ଏଇଭଳି ସିଲେକ୍ସନକୁ କ୍ରିଏଟ୍ କରିନିଅନ୍ତୁ। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ଲେୟାର ପ୍ୟାନେଲର ରାଇଟ୍ ସାଇଡ଼୍ରେ ପାଥ୍ ଅପସନ୍ ଅଛି ବା ପାଥ୍ ଚ୍ୟାନେଲ୍ ଅଛି। ୟା ଅଣ୍ଡର ଆପଣଙ୍କୁ ପାଥ୍ର ଲେୟାର ଦେଖିବାକୁ ମିଳିବ। ଆ ବିଷୟରେ ଆପଣଙ୍କୁ ଆଉ ଟିକେ ସମୟ ପରେ କହିବି। ତ ଫାଷ୍ଟ ଅଫ୍ ଅଲ୍ ଆପଣ ଏଇଭଳି ଏକ ସିଲେକ୍ସନକୁ କ୍ରିଏଟ୍ କରିନିଅନ୍ତୁ। କ୍ରିଏଟ୍ କରିସାରିଲା ପରେ ଦେଖନ୍ତୁ, ରାଇଟ୍ କ୍ଲିକ୍ କରିବା ଦ୍ୱାରା କ'ଣ ହେଉଛି ନା ଏଠାରେ ଆପଣଙ୍କୁ କିଛିଟା ଅପସନ୍ ମିଳିଯାଉଛି। ଏଠାରେ ରହିଛି କ'ଣ? ଏଠାରେ କ'ଣ ରହିଛି? ଏଠାରେ ରହିଛି ମେକ୍ ସିଲେକ୍ସନ୍। ତ ଏଠାରେ ଆପଣ ମେକ୍ ସିଲେକ୍ସନ୍ କରିପାରିବେ, ନଚେତ ଉପରେ ମଧ୍ୟ ଆପଣ ପେନ୍ ଟୁଲ୍କୁ ଚୁଜ୍ କଲା ପରେ ଉପରେ ମଧ୍ୟ ଆପଣଙ୍କୁ ଏଠାରେ ସିଲେକ୍ସନ୍ ଅପସନ୍ ମିଳିବ, ଯେଉଁଟାକୁ ଆପଣ ୟୁଜ୍ କରିପାରିବେ। ଓକେ, ତ ଏଠାରେ ମୁଁ ରାଇଟ୍ କ୍ଲିକ୍ କଲି, ଦେନ୍ ମେକ୍ ସିଲେକ୍ସନ୍ କଲି। ଦେନ୍ ଏଠାରେ ଫିଦର ରେଡ଼ିୟସ୍କୁ 0 ରଖିଲି, ଆଣ୍ଟି ଆଲିଆସ୍ ଅପସନ୍କୁ ଅନ୍ ରଖିଲି, ଓକେ କଲି। ଓକେ କରିବା ଦ୍ୱାରା ଦେଖନ୍ତୁ, ସେ ଆମକୁ ଏଠାରେ ଗୋଟେ ସିଲେକ୍ସନ୍ ବନେଇକି ଦେଇଦେଲା। ତ ବର୍ତ୍ତମାନ ଦେଖନ୍ତୁ, ଏଠାରେ ମୁଁ ସିଲେକ୍ସନ୍ କମ୍ପ୍ଲିଟ୍ ଭାବେ ବନେଇ ନେଲି। ସିଲେକ୍ସନ୍ ହେଇସାରିଲା ପରେ ମୁଁ କ'ଣ କଲି ନା ଆମର ଜାଣିଛନ୍ତି କିଭଳି ଭାବେ ଆମର କଣ୍ଟେଣ୍ଟ ଆୱାର ଅପସନ୍କୁ ଆମେ ୟୁଜ୍ କରିଥିଲେ, ସେଇଭଳି ସିଫ୍ଟ ବ୍ୟାକ୍ ସ୍ପେସ୍ କିକୁ ମୁଁ ପ୍ରେସ୍ କଲି। ଏଠାରେ ରହିଛି କଣ୍ଟେଣ୍ଟ ଆୱେର୍। ମୁଁ କଣ୍ଟେଣ୍ଟ ଆୱେର୍ କରିବାକୁ ଚାହୁଁନି, ମୁଁ ଚାହୁଁଛି ବ୍ୟାକଗ୍ରାଉଣ୍ଡ କଲର୍। ସେଥିପାଇଁ ଫାଷ୍ଟ କ'ଣ କରିବି ନା ବ୍ୟାକଗ୍ରାଉଣ୍ଡ କଲର୍ ଗୋଟେ ଚୁଜ୍ କରିନେବି। ସେଥିପାଇଁ କ୍ୟାନସଲ୍ ବଟନ୍ରେ କ୍ଲିକ୍ କଲି, ବ୍ୟାକଗ୍ରାଉଣ୍ଡ କଲର୍କୁ ଚୁଜ୍ କଲି। ଦେନ୍ ଏଠାରେ ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡ କଲର୍ ଚୁଜ୍ କରିନେଉଛି। ବ୍ୟାକଗ୍ରାଉଣ୍ଡ କଲର୍ ଚୁଜ୍ କଲି, ଦେନ୍ ସିଫ୍ଟ ବ୍ୟାକ୍ ସ୍ପେସ୍, ଏଠାରେ ରଖିଦେଲି କ'ଣ ବ୍ୟାକଗ୍ରାଉଣ୍ଡ କଲର୍। ଦେନ୍ ଓକେ ବଟନ୍ ଉପରେ କ୍ଲିକ୍ କରିନେଲି। ବର୍ତ୍ତମାନ ଦେଖନ୍ତୁ, ଓକେ ବଟନ୍ ଉପରେ କ୍ଲିକ୍ କରିବା ମାତ୍ରେ ଆମର ପିକ୍ଚରରୁ ବ୍ୟାକଗ୍ରାଉଣ୍ଡଟି ରିମୁଭ୍ ହେଇଗଲା, ଯେହେତୁ ଆମେ ସିଲେକ୍ସନ୍ କ୍ରିଏଟ୍ କରିଥିଲେ। ତା ସାଙ୍ଗେ ସାଙ୍ଗେ ଆମର ଏଠାରେ କଲର୍ ଫିଲ୍ ମଧ୍ୟ ହେଇଗଲା। ଓକେ, ତ ବର୍ତ୍ତମାନ ଆପଣଙ୍କୁ ଭଲ ଭାବରେ ଏଠାରେ ଦେଖିପାରିବେ। ଦେଖନ୍ତୁ, ଏଠାରେ ଆମେ ଯେତେବେଳେ କରୁଛେ, ଇଏ କ'ଣ କରେ ନା ଦେଖନ୍ତୁ, ତାର ଆଉଟଲାଇନ୍ ଏକଦମ ସାର୍ପ। ଦେଖନ୍ତୁ, ଆଉଟଲାଇନ୍ ବର୍ତ୍ତମାନ ଦେଖନ୍ତୁ ଏକଦମ ସାର୍ପ ଭାବେ ଆଣିଛି, କୌଣସି ମଧ୍ୟ ଏଠାରେ ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଏକଦମ ସାର୍ପ। ଯଦି ଆପଣ ଏହି ଇମେଜରେ କିଛିଟା ଅପସନ୍ ଆପ୍ଲାଏ କରୁଛନ୍ତି, ତ ଆପଣ ଆକ୍ୟୁରେଟ୍ ଭାବେ ଆପ୍ଲାଏ କରିପାରିବେ, କୌଣସି ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଜଣେଇଲି ପାଥ୍ ଦ୍ୱାରା ଆପଣ ସିଲେକ୍ସନ୍ କରିବା ଦ୍ୱାରା କ'ଣ ହୁଏ, କ'ଣଟା ଫାଇଦା ହୁଏ। ବର୍ତ୍ତମାନ ଆପଣ ଭାବୁଥିବେ କି କ୍ୱିକ୍ ସିଲେକ୍ସନ୍ ଦ୍ୱାରା ମଧ୍ୟ ଏମିତି ହେଇପାରିବ, ବଟ୍ ଆପଣଙ୍କୁ ଜଣେଇଦେବି କି କ୍ୱିକ୍ ସିଲେକ୍ସନ୍ ଦ୍ୱାରା ତ ମଧ୍ୟ ରିମୁଭ୍ ହେଇପାରିବ ବ୍ୟାକଗ୍ରାଉଣ୍ଡ, ବଟ୍ ଏତେ ପରଫେକ୍ଟଲି ରିମୁଭ୍ ହେଇପାରିବ ନାହିଁ। ଯଦି ଆପଣଙ୍କର ବିଲିଭ୍ ହେଉନାହିଁ, ତ ଆପଣ ନିଜେ ମଧ୍ୟ ଟ୍ରାଏ କରନ୍ତୁ, କିଛିଟା ଏଇଭଳି ଇମେଜ୍ ଆଣନ୍ତୁ। ଫାଷ୍ଟ ଅଫ୍ ଅଲ୍ ତାକୁ କ୍ୱିକ୍ ସିଲେକ୍ସନ୍ କିମ୍ବା ମ୍ୟାଜିକ୍ ୱାଣ୍ଡ ସାହାଯ୍ୟରେ ଦେଖନ୍ତୁ, ରିମୁଭ୍ କରନ୍ତୁ ବ୍ୟାକଗ୍ରାଉଣ୍ଡ। ଦେଖନ୍ତୁ, ସିଏ ଯେତିକି ପରଫେକ୍ଟ ଭାବେ ହେଉଛି, ତାଠାରୁ ବହୁତ ପରଫେକ୍ଟ ଭାବେ ହେବ ପାଥ୍ ସିଲେକ୍ସନ୍ ଦ୍ୱାରା। ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି କି ପାଥ୍ ସିଲେକ୍ସନ୍ ଆପଣଙ୍କୁ ବହୁତ ୟୁଜଫୁଲ୍ ହେବ, ଯେତେବେଳେ ଆପଣ ସ୍ପେସିଆଲି କୌଣସି ଜିନିଷରୁ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବାକୁ ଚାହୁଁଛନ୍ତି ଏବଂ HD ଭାବେ। ଦେଖନ୍ତୁ, ଯଦି ଆପଣ କ୍ଲାରିଟି ଚାହୁଁଛନ୍ତି, ଦେନ୍ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ ଟିକେ, ତ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ, ଆପଣ ନିଜେ ସିଲେକ୍ସନ୍ କ୍ରିଏଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଯେତେ ବି ପ୍ରଫେସନାଲି ଫଟୋ ଡିଜାଇନର ଅଛନ୍ତି, ସେଇ ପ୍ରୋସେସ୍କୁ ଆପ୍ଲାଏ କରନ୍ତି। ଏହା କରିବା ଦ୍ୱାରା କ'ଣ ହୋଇଥାଏ ନା ଆପଣଙ୍କର ପିକ୍ଚରଟି HD ଏକଦମ କ୍ଲାରିଟି ବାଲା। ଦେଖନ୍ତୁ, କୌଣସି ବି ଫରକ ଆ ଉପରେ ପଡ଼ିନି, ଏକଦମ ପିଓରଲି ଭାବେ ଆପଣଙ୍କୁ ଦେଖିବାକୁ ମିଳୁଛି କ୍ଲାରିଟି, ଫୁଲ୍ କ୍ଲାରିଟିରେ। କିନ୍ତୁ ଯଦି ଆପଣ ସିଲେକ୍ସନ୍ ଟୁଲ୍କୁ ୟୁଜ୍ କରିଥାନ୍ତେ, ଆପଣଙ୍କ କ୍ଲାରିଟି ଲସ୍ ହେଇଯାଇଥାନ୍ତା। ଓକେ, ତ ଏଇଭଳି ଭାବେ କ'ଣ କରିବେ ନା ଯେତେବେଳେ କୌଣସି ଜିନିଷ ଉପରେ ଆପଣ ଚାହୁଁଛନ୍ତି କି କ୍ଲାରିଟି ଭଲ ଆସୁ ମୋର, ଦେନ୍ ଆପଣ କ'ଣ କରନ୍ତୁ ନା ଆପଣ ଏଠାରେ ସିଲେକ୍ସନ୍ ଏଇ ଯେଉଁ ଆମର ରହିଛି କ'ଣ ପାଥ୍ ସିଲେକ୍ସନ୍ ଟୁଲ୍ଟି, ତାକୁ ଆପଣ ୟୁଜ୍ କରନ୍ତୁ। ଏହାକୁ ଚୁଜ୍ କରିବା ଦ୍ୱାରା କ'ଣ ହୋଇଥାଏ ନା ଆପଣଙ୍କର କ୍ଲାରିଟି ସଦାବେଳେ ଓରିଜିନାଲ୍ କ୍ଲାରିଟି ଭଳିଆ ରହିଥାଏ। ଓକେ, ତ ଏଇଭଳି ଆପଣ ମଧ୍ୟ ଆପ୍ଲାଏ କରନ୍ତୁ। ତ ଇଏ ଥିଲା ଆମର କ'ଣ ନା ପାଥ୍ ଅପସନ୍ର ୟୁଜ୍ ବିଷୟରେ। ତ ପାଥ୍ ଅପସନ୍ ଆପଣଙ୍କ ଉପରେ ମଧ୍ୟ ପ୍ରପର୍ଟିଜ୍ ବାର୍ ମିଳିଯାଉଛି। ଦେଖନ୍ତୁ, ପ୍ରପର୍ଟିଜ୍ ବାର୍ରେ ମଧ୍ୟ ଏଠାରେ ସେ ସେମ୍ ଜିନିଷ ରହିଛି, ଯେପରିକି ଆପଣ ଏଠାରେ ସବଷ୍ଟ୍ରାକ୍ଟ କରିପାରିବେ, ଇଣ୍ଟରସେକ୍ଟ କରିପାରିବେ, ତାର ଆଲାଇନମେଣ୍ଟକୁ ଚେଞ୍ଜ କରିପାରିବେ, ସେଭଳି ବ୍ରିଙ୍ଗ ବ୍ୟାକୱାର୍ଡ଼, ବ୍ରିଙ୍ଗ ଫରୱାର୍ଡ଼ ଏଇଭଳି କରିପାରିବେ। ଓକେ, ତ ମୁଁ ଜେନେରାଲି ପୂର୍ବରୁ ମଧ୍ୟ କହିଛି, ମୁଁ ଏ ଅପସନ୍ ଗୁଡ଼ିକୁ ଏମିତିରେ ୟୁଜ୍ କରେନି, ମୁଁ ନିଜେ ମୋର ରିକ୍ୱାରମେଣ୍ଟ ଅନୁଯାୟୀ ସଜାଇ ରଖେ। ଓକେ, ତ ଆପଣଙ୍କ ଇଚ୍ଛା ମୁତାବକ ଆପଣ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ନିଜ ରିକ୍ୱାରମେଣ୍ଟ ଅନୁଯାୟୀ ସଜାଇ ରଖିବା ପାଇଁ, ବ୍ରିଙ୍ଗ ବ୍ୟାକୱାର୍ଡ଼, ବ୍ରିଙ୍ଗ ଫରୱାର୍ଡ଼ କରିବା ପାଇଁ, ଆପଣ ଲେୟାରରୁ ମଧ୍ୟ ଆଡ଼ଜଷ୍ଟ କରିପାରିବେ। ଓକେ, ତ ଏଠାରେ ଆପଣ ଦେଖନ୍ତୁ ପାଥ୍ ଚ୍ୟାନେଲ୍ ରହିଛି। ପାଥ୍ ଚ୍ୟାନେଲ୍ରେ ଆପଣଙ୍କୁ କ'ଣ ହୁଏ ନା ଆପଣଙ୍କର ପାଥ୍ ଯେତିକି ଆପଣ ଆପ୍ଲାଏ କରୁଛନ୍ତି, ସେଗୁଡ଼ିକୁ ଆପଣ ଏଠାରେ ଦେଖିବାକୁ ପାଇବେ। ଓକେ, ତ ଇଏ ହେଉଛି ଲେୟାର ପ୍ୟାନେଲ୍, ଇଏ ହେଉଛି ପାଥ୍ ପ୍ୟାନେଲ୍।
ଆପଣ ଏଠାରେ ଲେୟାର ଗୁଡ଼ିକୁ ଦେଖିପାରିବେ, ଏଠାରେ ଆପଣ ପାଥ୍ ଗୁଡ଼ିକୁ ଦେଖିପାରିବେ। ଯେତେ ଗୁଡ଼ିଏ ଆପଣ ପାଥ୍ ଆପ୍ଲାଏ କରିଛନ୍ତି, ତାକୁ ଆପଣ ପାଥରେ ଦେଖିପାରିବେ। ଓକେ, ତ ଇଏ ଥିଲା ପାଥର କାମ। ଓକେ, ତ ଏଇ ଯେଉଁ ପେନ୍ ଟୁଲ୍ଟି ରହିଲା, ବେସିକଲି ବର୍ତ୍ତମାନ ଆପଣ ଭାବୁଥିବେ ଆମେ କ'ଣ ପାଇଁ ଜାଣିବା। ପେନ୍ ଟୁଲ୍କୁ ଆପଣ ଲୋଗୋ ଡିଜାଇନ୍ କଲାବେଳେ ବହୁତ ଥର ୟୁଜ୍ କରନ୍ତି। ଓକେ, ସେଥିପାଇଁ ବର୍ତ୍ତମାନ ମୁଁ ଆପଣଙ୍କୁ ସାମ୍ପଲ୍ ପାଇଁ ଗୋଟିଏ ଲୋଗୋକୁ ଡିଜାଇନ୍ କରିବାକୁ ଦେଖାଇ ଦେଉଛି। ବଟ୍ ଏଥିରେ ବହୁତ ସାରା ଅପସନ୍ ଏମିତି ଅଛି ଯେଉଁଗୁଡ଼ିକ ୟୁଜ୍ ବର୍ତ୍ତମାନ ଆପଣଙ୍କୁ ମୁଁ ଜଣେଇବିନି। ତ ବର୍ତ୍ତମାନ ମୁଁ ଏଠାରେ ଆପଣଙ୍କୁ ଗୋଟିଏ ସିମ୍ପଲି ଲୋଗୋକୁ ଡିଜାଇନ୍ କରି ଦେଖେଇବି ଆମର ପେନ୍ ଟୁଲ୍ ସାହାଯ୍ୟରେ। ଦେଖନ୍ତୁ, ବର୍ତ୍ତମାନ ମୁଁ କ'ଣ କଲି ନା, ଫାଷ୍ଟ ଅଫ୍ ଅଲ୍ କ'ଣ କଲି, ଗ୍ରିଡ଼୍କୁ ଅନ୍ କରିବି। ସେଥିପାଇଁ କ'ଣ କଲି ନା, କଣ୍ଟ୍ରୋଲ ପ୍ଲସ୍ ନୋଟେସନ୍ କିକୁ ପ୍ରେସ୍ କଲି। ଓକେ, ତ ୟା ଦ୍ୱାରା କ'ଣ ହେଲା ନା, ଆମର ଗ୍ରିଡ୍ ଏଠାରେ ଆକ୍ଟିଭ୍ ହୋଇଗଲା। ଦେନ୍ ମୁଁ ଏଠାରେ ଜୁମ୍ କରିନେଲି। ଆପଣଙ୍କୁ ଏଠାରେ ଗୋଟିଏ ଲୋଗୋକୁ ବର୍ତ୍ତମାନ ମୁଁ ଡିଜାଇନ୍ କରି ଦେଖେଇବି। ଦେଖନ୍ତୁ, ଇଏ ମୁଁ ଗୋଟେ ସିଲେକ୍ସନ୍କୁ ଫାଷ୍ଟ ଅଫ୍ ଅଲ୍ କ୍ରିଏଟ୍ କଲି। ଓକେ, ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠାରେ ଡିଜାଇନ୍ କରିନେଲି, ଗୋଟେ ଡ୍ର କରିନେଲି ସେପ୍କୁ। ଦେନ୍ ଏହାପରେ ପୁଣି ଥରେ ଗ୍ରିଡ଼୍କୁ ଅଫ୍ କରିଦେଲି। ବର୍ତ୍ତମାନ ଦେଖନ୍ତୁ, ଇଏ ମୋ ପାଖରେ ଗୋଟେ ସିଲେକ୍ସନ୍ ଆସିଗଲା, ଗୋଟେ ସେପ୍ ଆସିଗଲା। ବର୍ତ୍ତମାନ ମୁଁ କ'ଣ କରିବି? ନର୍ମାଲ ଏଠାରେ ମୁଭ୍ ଟୁଲ୍କୁ ସିଲେକ୍ଟ କରିବି। ଓକେ, ଅଲ୍ଟ କି ସହିତ ଏହାର ଗୋଟିଏ ଡୁପ୍ଲିକେଟ୍ ନେବି। ଆପଣ ମନେ ରଖନ୍ତୁ, ଯେତେବେଳେ ଆପଣ ଅଲ୍ଟ କିକୁ ପ୍ରେସ୍ କରୁଛନ୍ତି, ଦେନ୍ ଲେଫ୍ଟ କ୍ଲିକ୍ ସାହାଯ୍ୟରେ ହୋଲ୍ଡ କରୁଛନ୍ତି ଏବଂ ଡ୍ରାଗ୍ କରୁଛନ୍ତି, ସେ ଆପଣଙ୍କର କ'ଣ କରେ ନା, ଆପଣ ଯାହାକୁ ଡ୍ରାଗ୍ କରିଥିବେ ତାର ଏକ ଡୁପ୍ଲିକେଟ୍ ବନେଇ ଦିଏ। ଦେଖନ୍ତୁ, ଯେପରିକି ମୁଁ ଏଠାରେ ଡୁପ୍ଲିକେଟ୍ ବନେଇଦେଲି। ବର୍ତ୍ତମାନ ଏହାକୁ ମୁଁ ଟ୍ରାନ୍ସଫର୍ମ କରିବି କଣ୍ଟ୍ରୋଲ ଟି ସାହାଯ୍ୟରେ। ଦେଖନ୍ତୁ, କଣ୍ଟ୍ରୋଲ ଟି କରିବା ପରେ ଚାରିକରେ ଗୋଟେ ବାଉଣ୍ଡିଂ ବକ୍ସ ଆସିଗଲା। ଦେନ୍ ରାଇଟ୍ କ୍ଲିକ୍ କଲି। ଏଠାରେ ମୁଁ କ'ଣ କଲି ନା, ଫ୍ଲିପ୍ ଭର୍ଟିକାଲ କଲି। ଓକେ, ତ ଏଠାରେ ନେଇକି ରଖିଦେଲି। ଦେଖନ୍ତୁ, ରଖିଦେଲି। ଦେନ୍ ଆଉ ଗୋଟିଏ କପି ଆର ନେବି। ସେଥିପାଇଁ ଫାଷ୍ଟ ମୁଁ ଏହାକୁ କମିଟ୍ କରିନେଲି। ଦେନ୍ ଅଲ୍ଟ କି ସହିତ ଏଠାକୁ ନେଇଗଲି ଡ୍ରାଗ୍ କରିକି, କଣ୍ଟ୍ରୋଲ ଟି। ଆର କଲର୍କୁ ମୁଁ ସାମାନ୍ୟ ଚେଞ୍ଜ କରିବି। କ'ଣ କରିବି? ଏଥିପାଇଁ ମୁଁ କିଛିଟା ଅପସନ୍କୁ ୟୁଜ୍ କରୁଛି, ଯାହା ବିଷୟରେ ବର୍ତ୍ତମାନ ଆମେ ଜାଣିନେ, ସେଥିପାଇଁ ଆପଣଙ୍କୁ କହିବିନି। ନେକ୍ସଟ କ୍ଲାସ୍ରେ ଆପଣଙ୍କୁ କହିବି ଏ ବିଷୟରେ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, କଲର୍କୁ ମୁଁ ହ୍ୱାଇଟ୍ କରିନେଲି। ଆକୁ ସାମାନ୍ୟ ମୁଁ ରିସାଇଜ୍ କରିନେବି। ଓକେ, ତ ଏ ମୁଁ କରିନେଲି। ଦେନ୍ ଏହା ତଳେ ମୁଁ ଲେଖିଦେବି କିଛି, ଯେପରିକି ମୁଁ ଲେଖିବି ଆମ ଇ-ଲର୍ଣ୍ଣର ସାଥୀ। ଆପଣ କିଛି ବି ଲେଖିପାରନ୍ତି, ବସ୍ ଆପଣଙ୍କୁ ମୁଁ ଜଣେଇ ଦେଉଛି କି ଆପଣ ଏସବୁ କାମ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ସିମ୍ପଲ୍ ଲୋଗୋ ଏଠାରେ ବନେଇଦେଲି ଆମର ପେନ୍ ଟୁଲ୍ ସାହାଯ୍ୟରେ। ତ ଏଇଭଳି ଆପଣ ମଧ୍ୟ ଲୋଗୋ ଡିଜାଇନ୍ କରିପାରିବେ, ଫଟୋସପ୍ରେ ବହୁତ ଆଡ଼ଭାନ୍ସଲି କରିପାରିବେ। ଆମେ ଆଗକୁ ମଧ୍ୟ ଜାଣିବା ଲୋଗୋ ଡିଜାଇନ୍ କିଭଳି ଭାବରେ କରାଯାଏ। ବାସ୍ ଆପଣଙ୍କୁ ମୁଁ ଗୋଟିଏ ଛୋଟିଆ ଏଠାରେ ଦେଖେଇଦେଲି କି ଏଇଭଳି ଆମେ କରିପାରିବା। ଓକେ, ତ ଇଏ ଥିଲା ପେନ୍ ଟୁଲ୍। ପେନ୍ ଟୁଲ୍ ଭିତରେ ଆମେ ସେପ୍ ଅପସନ୍ର ୟୁଜ୍ ଜାଣିଲେ, ପାଥ୍ ଅପସନ୍ର ୟୁଜ୍ ଜାଣିଲେ। ଓକେ, ତ ନେକ୍ସଟ କ୍ଲାସ୍ରେ ଆମେ ଜାଣିବା ହିଷ୍ଟ୍ରି ବ୍ରସ୍ ଏବଂ ହିଷ୍ଟ୍ରି ପ୍ୟାନେଲ୍ ଅପସନ୍ ବିଷୟରେ।
ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।